ଏକଦମ ଫାର୍ଷ୍ଟ କ୍ଲାସ୍ ଦର୍ଶନ ହେଲା। ମାଙ୍କ କୃପାରୁ ଆଜି ସବୁ ସୁବିଧାରେ ସୁବିଧାରେ ସବୁ ଦର୍ଶନ ହେଲା। ଭିଡ଼ ଟିକେ ରହୁଛି।
ସରିଗଲା, ସରିଗଲା, ଆଉ କିଛି ଦରକାର ନାହିଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିନଥିଲା। ନୟାଗଡ଼ରୁ ଆସିବା ପରେ ଆମର ବ୍ଲଗ୍ ପଡ଼ିନଥିଲା। ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ ମୋ ଦେହ ବହୁତ ଖରାପ। ନୟାଗଡ଼ ଯାଇଥିଲୁ, ତାପରେ ପୁରୀ ସି ବିଚ୍ ଏସବୁ ବୁଲାବୁଲି ହେଇକି ପାଣି ପବନ ପୁରା ଅଲଗା ହେଇଗଲା। ତାପରେ ମୁଁ ଆମ ଘରକୁ ବି ଯାଇଥିଲି। ତାପରେ ଆସିଲିଣି, କେବେଠୁ ଆଇଲିଣି, 2-3 ଦିନ ହେବ ଆସିଲିଣି, କିନ୍ତୁ ବ୍ଲଗ୍ ସର୍ଟସ୍ କିଛି ପକେଇନି। ଦେହ ଭଲ ନଥିଲା, ସେଥିଲାଗି ଆଉ ଟୋଟାଲ୍ କିଛି ପକେଇ ପାରିନି। ଆଜି ବର୍ଥଡ଼େ ବ୍ଲଗ୍ ପଡ଼ିବ। ତ ଆମେ ଆଜି ଯାଉଛୁ ତାରିଣୀ ମାଆଙ୍କ ଦର୍ଶନରେ। ତାରିଣୀ ତ ପ୍ରୋଗ୍ରାମ୍ ଅଛି, ଆଉ କୁଆଡ଼େ ସେମିତି ପ୍ରୋଗ୍ରାମ୍ ହେଇନି। ଯଦି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ବ୍ଲଗ୍ ଦେଖୁଥିବା ସବୁ ଗୁରୁଜନମାନଙ୍କୁ ମୋର ଏଇଠୁ ନମସ୍କାର। ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ବହୁତ ବହୁତ ଆଗକୁ ଯାଏ ଆଉ ପାଠ ପଢ଼ିକି ଟିକେ ଭଲ ଚାକିରି ଗୋଟେ କରେ। ତାପରେ ହେଉଛି ଆଉ ମୋଠୁ ସାନମାନଙ୍କୁ ଢେର ସାରା ଭଲ ପାଇବା, ଆଉ ମୋ ସାଙ୍ଗମାନଙ୍କୁ ବି ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସକାଳୁ ସକାଳୁ ମା ଏଠି ଫୁଲ ତୋଳିଲେଣି। ମା, ଆଉ ଫୁଲ ତୋଳୁଛନ୍ତି। ଆଜି ଆମେ ଯାଉଛୁ ମନ୍ଦାର ମାଳିନୀ ମାଙ୍କ ପାଖକୁ। ନାଲି ମନ୍ଦାର ଦୁଇଟା ନେଇଯିବା ଆମ ଗଛର। ମା ଏଠି ଫୁଲ ତୋଳୁଛି ନା, ଏଇ ଶୀତ ଦିନ ପାଇଁ ଏବେ ଫୁଲ ଭଲସେ ଫୁଟୁନି। ସେଇ ଭିତରେ ଗୋଟେ ହେଇଛି। ତ ଠାକୁର ଘର ପୋଛାପୋଛି କରିକି ସଜାଡ଼ି ଦେଇଛି। ଜେଜେମା ଗାଧେଇକି ଆସିଲେ ପୂଜା କରିଦେବେ, ତାପରେ ଆମେ ବାହାରିବୁ। ତ ବାପା ବି ଉଠି ସାରିଲେଣି, ସମସ୍ତେ ଉଠି ସାରିଲେଣି, ଇଏ କିନ୍ତୁ ଶୋଇଛନ୍ତି। ଉଠିବନି କି? ଗୁଡ଼୍ ମର୍ଣ୍ଣିଂ। ଉଠ, ଉଠୁନ। ଶୀତ ଦିନେ ବ୍ଲାଙ୍କେଟଟା ଖୋଲି ଆଣିଲେ ଠିକ୍ ନିଦଟା ଭାଙ୍ଗିଯିବ। ମାଲୋ, ଛଡ଼େଇ ନେଇଗଲେ। ଉଠ ଉଠ। ମାନେ ଚା ପିଆ ସରିକି ଶୁଆ ହେଇଛି ନା? କ'ଣ ନିଦ ଭାଙ୍ଗିବନି? ମନ୍ଦିର ଯିବାନି? ଆଉ ତାହେଲେ ଉଠୁନ।
Happy birthday good.
Thank you. ତ ସମସ୍ତେ ଏମିତି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏବେ ଆମେ ଫାଷ୍ଟ ଯିବୁ ଆମ ଗାଁର ମନ୍ଦିର। ତ ମନ୍ଦିରଟି ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଆମେ ତାରିଣୀ ବାହାରିବୁ। ଆପଣଙ୍କୁ ମୁଁ ସେ ଭିଡ଼ିଓଟା ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଇଏ ମୋତେ କ'ଣ ଗିଫ୍ଟ ଦେଇଛନ୍ତି ମୋ ବର୍ଥଡ଼େରେ। ତ ଦେଖନ୍ତୁ, ଏଇ ଶାଢ଼ୀଟା ସେ ମୋତେ ଗିଫ୍ଟ କରିଛନ୍ତି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମେହେନ୍ଦି କଲର୍ ସହିତ କଫି କଲର୍ର ଅଛି କମ୍ବିନେସନ୍। ଏଇଟା ତା ପଣତ କାନିଟା, ଏଇଟା କାନିଟା, ଆଉ ଏଇଟା ହେଉଛି ତାର ବଡ଼ିଟା। ଆଉ ତ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଇଏ ଏଠି ଠାକୁରଙ୍କୁ ଏବେ ପୂଜା କରିଦେବେ। ଆଉ ମୋର ଏଠି ଭୋଗ ମୁଁ ସଜାଡ଼ି ଦେଇଛି, ବେଲପତ୍ର, ଫୁଲ, ଦୀପ, ଧୂପ, ଭୋଗ ସବୁ ସଜାଡ଼ି ଦେଇଛି। ଏବେ ଯିବୁ ମନ୍ଦିର। ତ ଆମେ ଏବେ ବାହାରିଲୁ, ଯିବୁ ତାରିଣୀ ମାଙ୍କ ପାଖକୁ। ଲାଇଟ୍ଟା ବନ୍ଦ କରିଦେଲେ। ଆଉ ମା କ'ଣ କୁହନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦିଅନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମେ ଆଜି ଆମ ବୋଉର ହେଉଛି ବାର୍ଥଡେ, ଆମେ ଯାଉଛୁ ତାରିଣୀ ମାଙ୍କ କତିକି।
ଚାଲନ୍ତୁ, ଆଗକୁ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବୁ।
କ୍ୟାମେରା ଲଗେଇବେ।
କେଉଁଝର ରୋଡ଼ଟା ବହୁତ ସୁନ୍ଦର ହେଇଛି। ତ ମୁଁ ବି ରାସ୍ତା ଦେଖି ଦେଖି ଯାଉଥିଲି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏବେ ଆମେ ଏଣ୍ଟ୍ରି କଲୁ, ମାନେ ମା ତାରିଣୀ ମନ୍ଦିର ଯିବା ରାସ୍ତାରେ। ତ ଏପଟ ସାଇଡ଼ଟା ତ ପୁରା ଜଙ୍ଗଲ ଭଳିଆ, କେତେ ସୁନ୍ଦର ଲାଗୁଛି। ଭିୟୁଟା ବହୁତ ବଢ଼ିଆ ଅଛି। ମୁଁ ମୁଁ ଭାବିଲି ମୁଁ ଏନ୍ଜୟ କରିବା ସହିତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ, ସେଥିପାଇଁ ଭିଡ଼ିଓଟା ସେୟାର କରିଦେଲି। ତ ପହଞ୍ଚିଗଲୁ ଆମେ ଆସିକି ପାର୍କିଂରେ। ଏଠି ଗାଡ଼ି ରଖିକି ତାପରେ ଯିବୁ ମାଆଙ୍କ ଦର୍ଶନ ପାଇଁ। ତ ଏବେ ଯେହେତୁ ପିକନିକ୍ ଟାଇମ୍ଟା ଆଉ ନ୍ୟୁ ଇୟର୍ ବି ଅଳ୍ପ ଦିନ ରହିଲା, ସେଥିପାଇଁ ବହୁତ ଭିଡ଼ ଅଛି।
ଭଗବାନ ଭୋଗ ନେବ, ତାଙ୍କ ବେପାର ହବ, ସେଇଥିପାଇଁ ଡାକୁଛନ୍ତି।
ଆପଣ ତମେ ରଖିପାରିବେ କି ଏଠି? ରଖିହବନି ନା ବର୍ତ୍ତମାନ ପାଇଁ। ପାର୍କିଂ କୋଉଠି ଅଛି କି ତାର?
ଏବେ ଚାଲିଛି, ଏବେ ଯୋଉ କାମ ହବ ସବୁ ହେଇଯିବ। ଏ ଦୋକାନ ଫୋକାନ ସବୁ
କାମ ହବ, ଦୋକାନ ଫୋକାନ ଉଠିଯିବ, ସବୁ ହେଇଯିବ।
ସବୁ ହେଇଯିବ।
ଏଇଟା। ଦିଟା ଦିଟା।
ଏଠି ଆମର ଟିକେ ଭୋଗ କିଣାକିଣି ଚାଲିଛି। ତ ନ୍ୟୁ ଇୟର୍ ପାଇଁ ପ୍ରବଳ ଭିଡ଼ ମନ୍ଦିରରେ, ଆଉ ତ ଫୋନ୍ ବି ଆଲାଉ ନାହିଁ ଏଠି। ଆମେ ମାନେ ଦର୍ଶନ କରିକି ଆସିକି ଭିଡ଼ିଓ କଲୁ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଧାଡ଼ି ଦର୍ଶନ ଏବେ କରିଦେଇଛନ୍ତି। ଭିଡ଼ିଓ ହେଉଛି। ବାପା, ଆଉ କେମିତି ଦର୍ଶନ ହେଲା କୁହନ୍ତୁ?
ଏକଦମ ଫାର୍ଷ୍ଟ କ୍ଲାସ୍ ଦର୍ଶନ ହେଲା। ମାଙ୍କ କୃପାରୁ ଆଜି ସବୁ ସୁବିଧାରେ ସୁବିଧାରେ ସବୁ ଦର୍ଶନ ହେଲା। ଭିଡ଼ ଟିକେ ରହୁଛି, ନୂଆ ବର୍ଷ ଆଗକୁ ଆସୁଛି।
ତ ଆମର ବଢ଼ିଆ ସେ ଦର୍ଶନ ହେଇଗଲା। ଏବେ ଯାଉଛୁ କ'ଣ ଟିକେ ଖାଇବୁ, ତାପରେ ବାହାରିବୁ ଗୁଣ୍ଡିଚା ଖାଇବୁ। ଆସିଗଲା ଆମର ବରା, ଆଳୁଚପ, ପୁରୀ, ଘୁଗୁନି। ଖାଇଦିଅନ୍ତୁ। ବାପା ଏଇଠି ବସିଛନ୍ତି। ବାପା, ଭଲ ଲାଗୁଛି ନା? ଏଇଠି ଦେଇଦିଅନ୍ତୁ। ବାପାଙ୍କର ମୋର ଏଠି ବସିଯାଇଛୁ ଖାଇବାକୁ। ଖାଇବା ସରିଲା, ଏବେ ଚାଲିଲୁ ଗୁଣ୍ଡିଚା ଖାଇ। ଦେଖନ୍ତୁ, ଆପଣମାନେ ଯିଏ ବି ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଜମା ଆସନ୍ତୁନି। ଠାକୁର କିନ୍ତୁ ଭଲସେ ଦେଖିବେ, ଟିକେ ଟାଇମ୍ ଲାଗିବ କିନ୍ତୁ ଭଲସେ ଦେଖିବେ। ପ୍ରବଳ ଭିଡ଼। ଆସି ପହଞ୍ଚିଗଲୁ ଗୁଣ୍ଡିଚା ଖାଇରେ, ଏବେ ଯିବା। ତ ଏବେ ଗୁଣ୍ଡିଚା ଖାଇରେ ବାର୍ଷିକ ମହୋତ୍ସବ ଚାଲିଛି, ସେଥିପାଇଁ ଏତେ ସଜସଜା ହେଇଛି ଆଉ ମେଳା ବି ପଡ଼ିଛି। ଯାହା ଆମେ ଭଲ ଦିନରେ ଗଲୁ, ଟିକେ ଯାଇକି ବୁଲିକି ଆସିବା। ଆଉ ଏଠି ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଅଫ୍ କରିଦେଇଛି ଭଲ୍ୟୁମ୍ ଆଉ ଭଏସ୍ କିଛିଟା ଦେଇଦେଇଛି।
ଯେଉଁ ପର୍ଯ୍ୟଟକ ବନ୍ଧୁମାନେ ଜଳପ୍ରପାତର ଗଭୀର ଖଣ୍ଡ ନିକଟରେ ସେଲ୍ଫି ନେଉଛନ୍ତି, ସେ ପର୍ଯ୍ୟନ୍ତ ସଚେତନ ହେଉଛନ୍ତି। ନିଜକୁ ସତର୍କ ରହି ରେଲିଂ ବ୍ୟାରିକେଡ ନିକଟରେ ଛିଡ଼ା ହେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ତଥା ଝରଣାର ପାଣି ନିକଟ।
ଦେଖିକି ଯା, ଦେଖିକି ଯା। ହୁଁ, ଅଛି ବାଟ। ଏ ଉପର ଆଡ଼େ ବାଟ ଅଛି, କିଛି ନାହିଁ ବା। ବିସ୍କୁଟ ଖାନା ନା। କିଛି ନାହିଁ ବା, ତୁମକୁ କହୁଛି। ଗୁଡି କୁଆଡ଼େ ଗଲା କି?
ଚଢ଼ି ଦେଖିବ, ୟା ଉପରେ ଯିବ, ଚଢ଼ି ପାରୁନାହିଁ।
ଏଇଠି ଉଠଉନ। ମା, मजे ले रहे हैं, झरना के पास मजे ले रहे हैं मम्मी जी।
ଚାଲ।
ଆମେ ଏବେ ଗୁଣ୍ଡିଚା ଘାଇରେ ବସିଛୁ। ସେପଟେ ଝରଣା ସାଏଁ ସାଏଁ ହଉଛି, ପବନ ଦଉଛି। ଗୁଣ୍ଡିଚା ଘାଇ ପୁରା ବଢ଼ିଆ ସେ ବୁଲାବୁଲି ହେଇଗଲା। ନାକ, ତଣ୍ଟି, ପାଟି ସବୁ ବନ୍ଦ ହେଇଗଲାଣି। ଏବେ ଯାହା କହିବା କଥା ମା କହିବେ। ମା, ବୁଲାବୁଲି କେମିତି ଲାଗିଲା?
ଭଲ ଲାଗିଲା। ଆମେ ଆସିଗଲୁ ଗଇରା ଇନ୍ଦୁପୁରା କେନ୍ଦୁଝର।
ହୋଟେଲ କମଳା।
ଢାବା।
ଦେଖିବା କ'ଣ ଅଛି ଖାଇବା, ଖାଇଦେଇକି ଯିବା ଆଉ। କେମିତି ହେଇଛି ଖାଇବା? ଖାଇଲଣି ନା? ହଁ, ଭଲ ହେଇଛି। ଖିଆ ପିଆ ସରିଲା, ଯିବା।
ଏଠି ଗୋରି ହେଇଯାଇଛି।
ଚନ୍ଦାର ଦିଟା ଚୁଟି ଉଠି ଯାଇଛି। ଚନ୍ଦାର ଦିଟା ଚୁଟି ଉଠି ଯାଇଛି, କେତେ ଖୁସିର କଥା, ଟିକେ ତାଳି ମାର।
ଏଇ ଗୋଟେ କଥା ନା, କାଳି ବୋଲି କଳା କାଇ ଡାନ୍ତି।
ତ ଭାଇ ଭଉଣୀଙ୍କର ଏଠି ମଜାମସ୍ତି ଚାଲିଛି। ସବୁବେଳେ ଏମିତି ଚିଡ଼ା ଚିଡ଼ି ହୁଅନ୍ତି।
କୁହ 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 କୁହ, ଏପଟୁ ଏପଟୁ ଚାହିଁ କୁହ।
ମାଉସୀଙ୍କୁ ଦେଖୁନୁ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ଆଉ ଟିକେ ମାଉସୀଙ୍କ ଘରେ ସମସ୍ତଙ୍କୁ ଦେଖେଇ ଦିଅ, ସବୁ କ'ଣ କରୁଛନ୍ତି।
ଏମିତି ବିକଳ ହଉଛି ଚାହା ପାଇଁ, ତାକୁ ଦେଇନାହାନ୍ତି, ସେ ନେଇଯାଉଛି ଝାମ୍ପି।
ହଟ୍ କଫି। ୱିଣ୍ଟର ପାଗରେ ହଟ୍ କଫି। ଇଏ ହେଉଛନ୍ତି ଆମର ମାଉସୀ। ମାଉସୀଙ୍କୁ ଆପଣମାନେ ବ୍ଲଗରେ ଦେଖିଥିବେ। ମା, ଆଉ ତମ ଭାଇମାନେ ଆସିଛନ୍ତି, ତମେ କେତେ ଖୁସି?
ମତେ ଟୋଟାଲି ବି ଖୁସି ଲାଗୁନି।
ଦୁଃଖ ଲାଗୁଛି।
ଭାଉଜ ଆସିଛି, ମତେ ଖୁସି ଲାଗୁଛି। ମୋ ଭାଉଜ କି ହବ ମୋ ଭାଉଜଙ୍କ ପାଇଁ।
ଏ ଭାଇମାନେ ଚିଡଉଛନ୍ତି, ଚିଡୁଆ ଭାଇ।
ବାବା ଆଣିଥିଲେ।
ତ ଏଇଠି ନଣନ୍ଦ ଯାଇକି କେକ୍ ନେଇ ଆସିଥିଲେ, ସେଲିବ୍ରେସନ ହେଇଥିଲା।
ସେଇଟା 2 ପଇସା, ତୁ ସେତିକି ପଇସା ହବନି।
ସିଏ କହିଲେ
ଗୋଟେ ଫଟୋ ଉଠେଇଦେଲା ଆଗେ। ପଳା ସେଇପଟକୁ।
କୋଉଟା ତୋ ଫୋନଟା ନା?
ଇଏଟା।
ତୋରି ଫୋନଟା ତ କଳା ଦେଖାଯାଉଛି।
ଏଇ କାଟିଲା କେକ୍ଟା, ସେ ଯୋଉ କ୍ୟାଣ୍ଡେଲଟା ଥିଲା କୁଆଡେ ଗଲା? ଫୋପାଡ଼ି ଦେଇଥିବୁ।
ଡିଆ।
ଠିଆ ଠିଆ ଠିଆ।
ତୁ ଠିଆ ହ, ତୁ ଠିଆ ହ, ମୁଁ ଠିଆ ହ। ତ ଥୋଇ କାଟ, ଥୋଇ କାଟ।
ନା ନା।
ଥୋଇକି ଆରାମସେ କାଟ।
ମୁଁ ବାବା ଡିଆସିଲିଟା ଆଣନ୍ତୁ ବେ। ମୁଁ ବାବା ଆଣିବି।
ବସି କାଟ, ମୁଁ ଉଠେଇ ଦଉଛି ଫଟୋ। ଏଇଠି ବସିକି କାଟ ଆରାମସେ।
ସରିଗଲା, ସରିଗଲା, ଆଉ କିଛି ଦରକାର ନାହିଁ।
ଚାଲେ ଚାଲେ, ସେଇଠି ଚାଲ ଚାଲ, ଏଇଠି ମାଡ଼େ ସାଇଡ୍, ମାଡ଼େ ସାଇଡ୍, ମାଡ଼େ ସାଇଡ୍।
ଆଉ ଟିକେ କେଞ୍ଚି ଦେ।
ହୁଁ, ଫଟ ଫଟ ହଉଛି ଆହୁରି।
ତୋ ମୋବାଇଲ ଏଇଭଳିଆ ଫଟୋ ଉଠିବ।
ତୁ ଉଠାନି।
ଯା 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 ଯା, ବୁଲୁ ଯା।
ଟିକେ
16, ଏଟା ମୋର 17।
ଦେଖାନି, ଦେଖୁନ 17।
କଣ କଣ?
17।
କଣ ଏଟା?
ଏଟା 17।
କଣ?
ଏଟା 17।
ଏଇ ଇଏ ଜାଣିନି ବେ।
ଏଟା 17।
ଫଟୋ ଦେଲି ଗୋଟେ, ଉଠେଇ ଦେନି।
Thank you.
Photo ଉଠେଇ ଜାଗା ଏ ଚା ଏଇ ଚାହୁନା ଏଇଠି।
17ଟା ଯଦି ଏଇଟା ନ ହେଇଥିବ।
ଲଭଲି କାଳି ଫଟୋ ତୋ ମାର ତୋର ଭାଉଜ ଠିଆ।
ଏଇଟା କଣ?
ମୁଁ ଦେଖାଉଛି, ରଖା ଛାନ। ଏଇ ଦେଖ, ଚା ଏଇଠି ଚା, କ୍ଲୋଜ ହେଇକି ଏଇଠି ଚା। କେକଟା କାଟେ।
ଖାଇଦେ, ଖାଇଦେ।
ନା, ସମ୍ବଲପୁରୀ ପଶିବନି।
ହଁ, ପଶିବ।
ଖାଉ ଖାଉ, ଖାଇସାର ଦେ।
ଟିକେ ଟିକେ କାଟିଲେ ଭଲ ହବ।
ଦିଲୁ, ନିଅ।
ନା, ମୁଁ ଖାଇବିନି।
ନା ନା, ଖାଇବନି, ସମସ୍ତେ ଖାଇବନି।
ନିଅ ନିଅ।
ଗିଫ୍ଟଟା ଦେଖିଆ, ଗିଫ୍ଟଟା କଣ?
ତମର ସବୁ
ଜନ୍ମଦିନଟା ବହୁତ ସ୍ପେଶାଲ ହେଇଗଲା।
ମୁଁ ସେଇଥିପାଇଁ ମନା କରୁଛି, ମୁଁ ଆଉ ଦିନେ ପ୍ରୋଗ୍ରାମ କରି ଆସିବା, ମୁଁ ସେଇ ନେଇ ମନା କରୁଛି।
ମାଉସୀଙ୍କ ଘରେ ହେଲା ମୋର ଫାର୍ଷ୍ଟ ସେଲିବ୍ରେସନ।
ସେ ସବୁ ସିଷ୍ଟମ କରିଦେଇଛନ୍ତି ଆଉ।
ସ୍ୱାମୀ ପୁରା ରାତି ରୋଷେଇ ଖାଇଦେଉଛନ୍ତି, ସ୍ତ୍ରୀକୁ ଦବାର ନାଁ ନାହିଁ।
ବାପା, ନିଅନ୍ତୁ।
କଣ? ନା, ଟିକେ ନୁହଁ, ଟିକେ ନୁହଁ। ଅଳ୍ପ ଟିକେ।
ମୁଁ ଖାଏନି।
ସ୍ୱାମୀ ପୁରା ରାଶି ରୋଷେଇ ଖାଇଦେଉଛନ୍ତି, ସ୍ତ୍ରୀକୁ ଦବାର ନାଁ
ଯୋଉଟା ଦଉଛି ଦେଖୁନୁ, ସେଇ ଯୋଉ ଇଏଟା ଦଉଛି।
ତ ଏଇଟା ହେଉଛି ମାଉସୀଙ୍କ ଠାକୁର ଘର। ବହୁତ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ମାନେ ଏତେ ସୁନ୍ଦର ଲାଗିଲେ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ବି ସେୟାର କରିଦିଏ।